ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା, ଅସନ୍ତୋଷ ପ୍ରକାଶରେ ଯୁବକ ଯୁବତୀ।
ହେଲେ ସେ ତା ନିଜ କଷ୍ଟରେ ଆଗକୁ ବଢ଼ିଛି। ଏ ଜବ୍ ଫେୟାର ଲାଗି ତାକୁ ଜବ୍ ମିଳିବା, ଏଇଟା ସବୁ ମିଛା କଥା।
Education qualification BTech, MBA and all. ମାନେ ବିଟେକ୍ ଏମବିଏ ଷ୍ଟୁଡେଣ୍ଟ ଗୋଟେ ଏଇଠି ଆସିକି ସିକ୍ୟୁରିଟି ଗାର୍ଡ ହେବାକୁ ଯାଉଛି ନା ଏଠି ଆମର ଟେଲରିଂ ଶିଖିବାକୁ ଯାଉଛି?
ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଜିସିଡି ହାଇସ୍କୁଲ ପଡ଼ିଆଠାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳାରେ ଜିଲ୍ଲାପାଳ ସ୍ୱଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। କର୍ମନିଯୁକ୍ତି ନିମନ୍ତେ ଆସିଥିବା ବେକାର ଯୁବକ ଯୁବତୀଙ୍କୁ ବକ୍ତବ୍ୟ ଦ୍ୱାରା ଉତ୍ସାହିତ କରିଥିଲେ। ଜିଲ୍ଲା ନିୟୋଜିତ ଅଧିକାରୀ ତତ୍ତ୍ୱମସୀ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାତା ଅଧ୍ୟକ୍ଷ ଅତୁଳ କୁମାର ପଣ୍ଡା, ଓରମାସ ଅତିରିକ୍ତ ନିର୍ଦ୍ଦେଶକ ମନୋଜ କୁମାର ପାତ୍ର ଆଦି ଯୋଗଦାନ କରି ଯୁବକ ଯୁବତୀଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ 29ଟି କମ୍ପାନୀ ଯୋଗ ଦେଇଥିଲେ। ଏହି ନିଯୁକ୍ତି ମେଳାରେ ଅନ୍ୟୁନ ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ, ଯୁକ୍ତ ଦୁଇ, ଯୁକ୍ତ ତିନି, ITI, diploma, ANM, GNM ପଢ଼ିଥିବା ବେରୋଜଗାର ଯୁବକ ଓ ଯୁବତୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ନଥିପତ୍ର ସହ ଉକ୍ତ ନିଯୁକ୍ତି ମେଳାରେ ଯୋଗ ଦେଇଥିଲେ। ଆଜିର ଏହି ମେଳାରେ 1110 ଜଣ ଯୁବକ ଯୁବତୀ ଯୋଗଦାନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 679 ଜଣଙ୍କୁ ଚୟନ କରାଯାଇଛି। ସେମାନଙ୍କ ମଧ୍ୟରୁ ସିଧାସଳଖ 247 ଜଣଙ୍କୁ ନିଯୁକ୍ତି ସଂସ୍ଥା ତରଫରୁ ଚୟନ କରାଯାଇଛି। କେତେକଙ୍କୁ ତାଲିମ ପ୍ରଦାନ କରାଯିବା ନିମନ୍ତେ ଚୟନ କରାଯିବ। ସେହିଭଳି ମଙ୍ଗଳବାର ଦିନ ଗୁଣପୁର ନୂଆ ବସଷ୍ଟାଣ୍ଡ ଚୈତି ପେଣ୍ଡାଲଠାରେ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ଏହି ନିଯୁକ୍ତି ମେଳାରେ 16ଟି କମ୍ପାନୀର ସିଧାସଳଖ ନିଯୁକ୍ତି ବ୍ୟବସ୍ଥା କରାଯାଇଥିବା ବେଳେ 13ଟି କମ୍ପାନୀ ନିଯୁକ୍ତି ଭିତ୍ତିକ ତାଲିମ ପରେ ନିଯୁକ୍ତି ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ହେଲେ ପୂର୍ବରୁ ବିଭିନ୍ନ କମ୍ପାନୀରେ ଟ୍ରେନିଂ ପାଇ ବେକାର ଯୁବକ ଏହି ନିଯୁକ୍ତି ମେଳା ଭିତ୍ତିହୀନ ବୋଲି କହିଛନ୍ତି। ତାଙ୍କ କହିବା ଅନୁଯାୟୀ 2018ରେ ଏକ ଅଗ୍ରଣୀ କମ୍ପାନୀରେ ଟ୍ରେନିଂ ସରିବା ପରେ ବର୍ତ୍ତମାନ ସୁଦ୍ଧା ଉକ୍ତ କମ୍ପାନୀ କୌଣସି ନିଯୁକ୍ତି ଦେଇନାହିଁ।
ମୁଁ ତତ୍ତ୍ୱମସୀ ମହାପାତ୍ର, ଜିଲ୍ଲା ନିୟୋଜନ ଅଧିକାରୀ, ରାୟଗଡ଼ା। ଦେଖନ୍ତୁ, ନିଯୁକ୍ତି ମେଳାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଏମ୍ପ୍ଲୟର୍ସ ମାନେ ଆଉ ପିଆଇଏସ୍ ମାନେ ଅଛନ୍ତି, ସେମାନେ ପିଲାମାନଙ୍କ ପାଖକୁ ଆସିଛନ୍ତି। ତେଣୁ ରାୟଗଡ଼ା ଜିଲ୍ଲାର ସବୁ ପିଲାମାନେ ଏ ଏମ୍ପ୍ଲୟର୍ସ ମାନଙ୍କ ସହିତ ସେମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ତାଙ୍କ ସହିତ ଇଣ୍ଟରାକ୍ସନ୍ସ କରିଛନ୍ତି। ଯେଉଁଠି ଯାହାକୁ ପସନ୍ଦ ହେଲା, ତ ସେଇ କମ୍ପାନୀ ଅର୍ ପିଆଇଏସ୍ ମାନଙ୍କ ସହିତ ସେମାନେ ତାଙ୍କ ରେଜିଷ୍ଟ୍ରେସନ୍ କରିବେ। ଆଉ ଏଇ ଯେଉଁ ନିଯୁକ୍ତି ମେଳା କରାଯାଇଛି, ଏହା ଦୁଇଟି ଆମେ ସ୍ଥାନରେ କରୁଛୁ। ଆଜି ପ୍ରଥମ ଦିନ ଏଠି ରାୟଗଡ଼ାର ଜିସିଡି ହାଇସ୍କୁଲ ପଡ଼ିଆରେ ଆମେ କରୁଛୁ। ସେ କାଲି ଚୈତି ପେଣ୍ଡାଲ ଗୁଣୁପୁରରେ କରାଯିବ। ଏମ୍ପ୍ଲୟର୍ସ ମାନେ, ଏଇ ଏମ୍ପ୍ଲୟର୍ସ ମାନଙ୍କୁ ଆମେ କାଲିକି ତାଙ୍କୁ ନେଇକି ଯିବୁ ସେଠିକି। ଆଉ ଏଠି ପ୍ରାୟ ସବ୍ ଡିଭିଜନାଲ ଲେବୁଲ୍ ତ କହିବିନି, ପ୍ରାୟ ଏଠି ସବୁ ବ୍ଲକର ପିଲାମାନେ ଆସିକି ପାର୍ଟିସିପେଟ୍ କରିଛନ୍ତି ଏବଂ କାଲି ମଧ୍ୟ ସବୁ ପିଲାମାନେ ବି ଆସି ପାର୍ଟିସିପେଟ୍ କରିବେ ବୋଲି ମୋର ଆଶା। ଅନଲାଇନ୍ ମାଧ୍ୟମରେ ବି ଆମେ ରେଜିଷ୍ଟ୍ରେସନ୍ ଫ୍ୟାସିଲିଟି କରିଥିଲୁ 7 ଦିନ ତଳେ। ତେଣୁ ସେ ଅନଲାଇନ୍ରେ ମଧ୍ୟ ଆମେ ପ୍ରାୟ 650 ଏବଭ ପିଲାମାନଙ୍କୁ ରେଜିଷ୍ଟ୍ରେସନ୍ ପାଇଛୁ। ଆଉ ଦେଖିଛୁ, ସବୁ ପିଲାମାନେ ପ୍ରାୟ ଆସିଛନ୍ତି, ସବୁ ବ୍ଲକର ପିଲାମାନେ ପ୍ରାୟ ପାର୍ଟିସିପେଟ୍ କରିଛନ୍ତି। ନାଇଁ, ଦେଖନ୍ତୁ, ନିଯୁକ୍ତି ମେଳାରେ ଜବ୍ ବହୁତ ପିଲାମାନେ ପାଉଛନ୍ତି, ବହୁତ ପିଲାମାନେ ଯାଉଛନ୍ତି ବି। ଆଉ ସେଇ ଯେଉଁ ଟ୍ରେଣ୍ଡ ଥିଲା କି ପିଲାମାନେ ଯାଉନଥିଲେ, ଏବେ ମାନେ ଧୀରେ ଧୀରେ ଚେଞ୍ଜ ହେଇଛି। ଆଉ ମୋତେ ଲାଗୁଛି ଏଥରକ ଯାହା ପିଲାମାନଙ୍କର ଉତ୍ସାହ ଅଛି, ଇଣ୍ଟରାକ୍ସନ୍ସ ପିଲାମାନଙ୍କ ସହିତ ଯାହା କରିଛି, ନିଶ୍ଚିତ ରୂପେ ଆଟଲିଷ୍ଟ 50-60% ଏବଭ ପିଲାମାନେ ଯାଇକି ଜଏନ୍ କରିବେ। ଆଉ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ନିଶ୍ଚିତ ପ୍ରାୟ ମୋର ଆଶା ସେମାନେ ଯାଇ ଜଏନ୍ କରିବେ ଏବଂ ତାଙ୍କୁ ମଧ୍ୟ ଆମେ ପୋଷ୍ଟ ମାନେ ଜବ୍ ଫେୟାର ପରେ ମଧ୍ୟ ତାଙ୍କୁ ଆଉ ଥରେ ତାଙ୍କ ସହିତ ଗୋଟେ ଓରିଏଣ୍ଟେସନ୍ସ କରିକି ତାଙ୍କୁ କେମିତି ସେମାନେ ଯାଇକି ଜଏନ୍ କରିବେ, ମାନେ ଯେଉଁ କନଭର୍ସନ୍ ରେଟ୍, ମାନେ ସିଲେକ୍ସନ୍ ହେଇଗଲେ ବଟ୍ ସିଲେକ୍ସନ୍ ପରେ ଯେଉଁ କନଭର୍ସନ୍ ହେବେ ପ୍ଲେସମେଣ୍ଟ ପାଇଁକି, ସେଇଟା ପାଇଁ ଆମେ ଟିକେ ମଧ୍ୟ ଫୋକସ୍ କରିବୁ। I Hope ପିଲାମାନେ ପ୍ରାୟ ମାନେ ଯିବେ ସମସ୍ତେ 60-70%। କିନ୍ତୁ ଆମର ଏଥିରେ ପ୍ରାୟତଃ 18ରୁ 35 ବର୍ଷ ପିଲାମାନଙ୍କ ପାଇଁ ସୁଯୋଗ ଅଛି। ତା ସହିତ କିଛି ପିଆଇଏସ୍ ମାନେ ଅଛନ୍ତି, ଯେମିତି ଆରସେଟି କହୁଛି ଆଉ ବିଭିନ୍ନ ଅଛନ୍ତି, ଯେଉଁମାନେ କି 18 ଏବଭ ମଧ୍ୟ ପିଲା, 35 ଏବଭ ପିଲାମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଉଛୁ। ନାଇଁ, ଦେଖନ୍ତୁ, ରାୟଗଡ଼ାରେ ଆମର ଯେଉଁ ବଡ଼ ବଡ଼ କମ୍ପାନିଜ୍ ମାନେ ଅଛନ୍ତି, ପ୍ଲସ୍ କିଛି କିଛି ଯେଉଁ ଷ୍ଟାର୍ଟଅପ୍ କମ୍ପାନିଜ୍ ଅଛନ୍ତି, ଆଜି ମଧ୍ୟ କିଛି ଷ୍ଟାର୍ଟଅପ୍ କମ୍ପାନିଜ୍ ଆସିଛନ୍ତି, ପ୍ଲସ୍ ଆଉ ଯାହା ଯେଉଁ ବିଗ୍ କମ୍ପାନିଜ୍ ମାନେ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କର recruitment process is different from, ମାନେ ଏଇ ନିଯୁକ୍ତି ମେଳା ସହିତ ତାଙ୍କର ଡିଫରେଣ୍ଟ ପ୍ରୋସେସ୍ ଅଛି। ସେମାନେ ପରବର୍ତ୍ତୀ ସମୟରେ ଇଣ୍ଡିଭିଜୁଆଲ ଲେବୁଲରେ ନିଯୁକ୍ତି ପ୍ରକ୍ରିୟା ତାଙ୍କର କରିବେ ଏବଂ ଆମେ ତାଙ୍କୁ ନିଶ୍ଚିତ ଫଲୋ କରିବୁ।
ନର୍ମାଲି ଗୋଟେ ବିଟେକ୍ ଗ୍ରାଜୁଏଟ୍, ଭୁବନେଶ୍ୱରରୁ ମୁଁ ପାସ୍ ଆଉଟ୍ ହେଇକି ଆସିଛି। ଯେଉଁ ନୋଟିଫିକେସନ୍ ଯେଉଁଟା ବାହାରିଥିଲା, ତାର ଲେଖା ହେଇଥିଲା education qualification BTech, MBA and all. ମାନେ ବିଟେକ୍ ଏମବିଏ ଷ୍ଟୁଡେଣ୍ଟ ଗୋଟେ ଏଇଠି ଆସିକି ସିକ୍ୟୁରିଟି ଗାର୍ଡ ହେବାକୁ ଯାଉଛି ନା ଏଠି ଆମର ଟେଲରିଂ ଶିଖିବାକୁ ଯାଉଛି? ଗୋଟେ ସେଇ ହିସାବରେ ଗୋଟେ ଜବ୍ ତ ଗୋଟେ ଥିବାର ଅଛି। ଏବେ ଅପରଚ୍ୟୁନିଟି ଦେଉନାହାନ୍ତି। ଏବେ ମାତ୍ର ଲେଖା ହେଉଛି କି ତୁମକୁ ଟ୍ରେନିଂ ବି ଦିଆହେବ, ପ୍ଲସ୍ ରେଗୁଲାର ଜବ୍ ବି ଥିବ। ଏବେ ସେଇ ହିସାବରେ ତ କ'ଣ ଏବେ କମ୍ପାନୀ ନାଁରେ କିଛି ବି, ମାନେ ଇମ୍ପୋର୍ଟାଣ୍ଟ କମ୍ପାନୀ କିଛି ବି ନାହିଁ ଏଠି। ଖାଲି ଆମେ ଯେତିକି ମିଳିଲା, HCL ମିଳିଲା, SBI ଥିଲା।
ଆଉ ତାର ବି କ'ଣ କାମ ସେଇଟା ବି ଜଣାପଡ଼ୁନି। ସବୁ ଜାଗା ଟ୍ରେନିଂ ପ୍ରୋଗ୍ରାମ କା। ଏବେ ଆମେ ବି ଟ୍ରେନିଂ କରିବାକୁ ଆସୁଛୁ ନା ଆମେ ଜବ୍ ଏବେ ସିକ୍ୟୋର କରିବାକୁ ଯାଉଛୁ? ଏଠି ତ ଆମେ ସିକ୍ୟୁରିଟି ଗାର୍ଡ଼ ହେବାକୁ ତ ଆସିନୁ। ସେଇ ହିସାବରେ ତ ଜବ୍ ଆଟଲିଷ୍ଟ କାଢ଼। ମାନେ ଆମର ବେଦାନ୍ତ ହେଇଗଲା, ଇନଫା ହେଇଗଲା, ଜେକେ ହେଇଗଲା, ନହେଲେ ଉତ୍କଳ ଆଲୁମିନା ବି ହେଇଗଲା, ସେଇଭଳିଆ କମ୍ପାନୀ ଯାକ ଆଣ। ଭୁବନେଶ୍ୱରରେ ବି ମୁଁ ଲାଷ୍ଟ ଟାଇମ୍ ଭୁବନେଶ୍ୱରରେ ଜବ୍ ଫେୟାରରେ ବି ଯାଇଥିଲି। ସେଇଠି ରୁଙ୍ଗଟା ମାଇନ୍ ଆସିଥିଲା, ଜିନ୍ଦଲ ଆସିଥିଲା, ବେଦାନ୍ତ ଆସିଥିଲା, HL ବି ଆସିଥିଲା। ସେଇଭଳିଆ କମ୍ପାନୀ ଯାକ ଏଇଠି କାହିଁକି ଆଣା ହେଇନି? ମୁଁ ତ ଲିଟରାଲି ଏଇଟା ମୁଁ ବେକାର ହିଁ କହିବି, କାହିଁକି ଅପରଚ୍ୟୁନିଟି ନାହିଁ ଏଇଟାରେ। ଏଇଟା ଟ୍ରେନିଂ ଏବେ କରିବେ, ଆଜି ଟ୍ରେନିଂ କରିବେ, କାଲି ଭିତରେ ବାହାରି ପଡ଼ିବେ। ଆଉ କେଉଁ କେଉଁ କମ୍ପାନୀ ମୁଁ ଆସିଥିଲି, କମ୍ପାନୀ ନାଁଟା ମୁଁ କହିପାରିବିନି ସେଟା। ତାଇରେ କ'ଣ ଅଛି, ତାରେ 2 ଦିନ ଭିତରେ ତାଙ୍କୁ ଜଏନ୍ କରିବାର ଅଛି। ଆଉ ତାଇରେ ବି 10,000 15,000 ଟଙ୍କା ମିଳିବ, ତାଇରୁ ଅଧା ପଇସା କଟିକି ରହିଯିବ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ସ୍ୱାଧୀନ ପଟ୍ଟନାୟକ। ମୋର ଲୋକାଲିଟି ହେଉଛି ରାୟଗଡ଼ା। ଆମର ଏ ପାଖରେ ଘର, RK ନଗର ପାଖରେ। ଆଉ ମୁଁ କରିଛି ବିଟେକ୍ ଇନ୍ ଗ୍ରାଜୁଏସନ୍। ଆଉ ମୁଁ ଏଠି ଆସିଛି ଜବ୍ ମେଳା ପାଇଁ। ଏଠି ଅବଭିୟସଲି ଗୋଟେ ନୋଟିଫିକେସନ୍ ଆସିଛି ଆମ ସବୁ ପିଲାମାନଙ୍କୁ। ଆଉ ସେଇଟା ନୋଟିଫିକେସନ୍ ମୋବାଇଲକୁ ନୋଟିଫିକେସନ୍ ଆସେ ନାହିଁ, ସମସ୍ତେ କୋଉଠି ନା ଗୋଟେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିକି ଆସିଲୁ ଆମେ। ତ ଆମେ ଭାବିଲୁ କିଛି ଚାକିରି ମିଳିବ, ବଟ୍ ଲିଟରାଲି ମୋର ସତ କଥା କହିଲେ ଏଠି ଗୋଟେ ବି ଚାକିରି ଆମ ଲାୟକ ନାହିଁ। ଏଠି ଆମ ପିଲା ଯାକ ଆସୁଛନ୍ତି, ITIରୁ ଆସୁଛନ୍ତି କି +2 କରିକି ଆସୁଛନ୍ତି। ଆପଣ ଗୋଟେ କଥା କୁହନ୍ତୁ, ଗୋଟେ ITI +2 ପଢ଼ିବା ପିଲା, ଯାହାକୁ ମା ବାପା ଏତେ କଷ୍ଟରେ 10th pass କରେଇକି +2 କରିଛନ୍ତି, ସେ କ'ଣ ସିକ୍ୟୁରିଟି ଗାର୍ଡ଼ ହେବ? ଅଲରେଡ଼ି ଆମ ଇଣ୍ଡିଆ ଏତେ ପଛରେ ଚାଲିଛି, ଆଙ୍ଗେ ଯାଇକି ସିକ୍ୟୁରିଟି ଗାର୍ଡ଼ ପାଇଁ ଗୋଟେ ଆସିଛି, ଆଉ ଗୋଟେ ଆସିଛି ସିଲେଇ ମେସିନ୍ ପାଇଁ ଆସିଛି। SBI ଗୋଟେ ଜବ୍ କାଢ଼ିଛି, ସେଇଟା ହେଉଛି ଆମର କ'ଣ ଫାଇନାନ୍ସ ଆଡ଼ଭାଇଜର ନା କ'ଣ ଗୋଟେ ଅଛି। ତାଇରେ ଆହୁରି କ'ଣ ଟାର୍ଗେଟ୍ ପୁରା କଲେ ଆପଣ ଦରମା, ନହେଲେ ଦରମା ନାହିଁ ବୋଲି କହୁଛନ୍ତି। ଉପରୁ ମୁଁ ଏଠି ଦେଖିଲି କ'ଣ, ମୁଁ ଅଲରେଡ଼ି 2018ରେ ହେଲା ଗୋଟେ ଥର ଆସିଥିଲି ହେଲା। ତାପରେ ତ କୋଭିଡ଼ ହେଇଗଲା, 19-20 ମଝିରେ ତ ହେଇନି ଏତେ, କୋଭିଡ଼ ହେଇଗଲା। 2018ରେ ମୁଁ ଆସିଥିଲି, ମୋ ଡିପ୍ଲୋମା ସରିଲା ପରେ ଆସିଥିଲି। ତ ତାଙ୍କେ କହିଲେ ଗୋଟେ ଚାକିରି ଦେବୁ ବୋଲି। ତ ଗୋଟେ ଡିପ୍ଲୋମା ଇଞ୍ଜିନିୟରକୁ ମିନିମମ୍ ଦରମା ରହିବ 20,000। ଆଙ୍କେ କହିଲେ 10,000 ଦେବୁ, ଖାଇବା ପିଇବା ଆପଣଙ୍କର, ଆଉ ଆପଣ ଜବ୍ ଲୋକେସନ୍ ଅଛି ବାଙ୍ଗାଲୋର। ତ ଆପଣ କୁହନ୍ତୁ ଆଜ୍ଞା, ବାଙ୍ଗାଲୋରରେ 10,000 ବଞ୍ଚିପାରିବେ କି? ଆମର ରାୟଗଡ଼ାରେ, ରାୟଗଡ଼ା ଛାଡ଼ନ୍ତୁ, ଆମ ଗୁଣପୁରରେ 10,000 ବଞ୍ଚି ହେବନି। ରେଣ୍ଟ କା ପଳେଇବ ଗୋଟେ 5-6 ହଜାର, ଆଉ ଖାଇବୁ କ'ଣ, ପିଇବୁ କ'ଣ, ଘରକୁ ପଠେଇବୁ କ'ଣ? ସେଇଟା ହେଉଛି ପ୍ରଥମ କଥା। ଦୁଇ ନମ୍ବର କଥା ହେଉଛି, ଏଠି ଯେଉଁ ଆସିଥିଲେ ଆମର ସବ୍ କଲେକ୍ଟର ଆସିଥିଲେ, ଆଉ ତାଙ୍କେ ଆସିଲେ, ଷ୍ଟଲ୍ ଯାକ ବୁଲିଲେ, ପଳେଇଲେ। ତାଙ୍କେ ଷ୍ଟଲ୍ ଦେଖିବାକୁ ଆସିଛନ୍ତି ନା ପିଲା ସହିତ ଇଣ୍ଟରାକ୍ଟ କରିବା ପାଇଁ ଆସିଛନ୍ତି? ତ ସବ୍ କଲେକ୍ଟର ହେଇଛନ୍ତି କି? ଦୁଇ ନମ୍ବର କଲେକ୍ଟର ଆସିଲେ କି ନାହିଁ ମୋର ଜଣାନି। ତ କଲେକ୍ଟର ତ ମୁଁ କିଛି କହିବାକୁ ଚାହୁଁନି, ବଟ୍ ଗୋଟେ କଥା କ'ଣ, ଯଦି ଆପଣ ଗୋଟେ ହାୟର ପୋଷ୍ଟ ଅଛନ୍ତି, ଆପଣଙ୍କ କାମ ହେଉଛି, ଏ ଜବ୍ ଫେୟାରର ମିନିଂ ହେଉଛି ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିବା। ଯେଉଁ ଦେବାକୁ ଆସିଛି ତାଙ୍କୁ ଇଣ୍ଟରାକ୍ଟ କରିବା ନାହିଁ। କିମ୍ବା ଦେବା ଲୋକ ତୁମକୁ ପଇସା ଦେବେ ଅବଭିୟସଲି, ପିଲାମାନେ କ'ଣ ଦେଇପାରିବେ? କିଛି ଦେଇପାରିବେନି। ତାହେଲେ ତାଙ୍କେ ଇଣ୍ଟରାକ୍ଟ କରୁନାହାନ୍ତି ମୋଷ୍ଟଲି। ଆଉ ଗୋଟେ କଥା କ'ଣ, ଆମର କେଉଁ ଗୋଟେ କଲେଜର ପ୍ରିନ୍ସିପାଲ୍ ଆସିନାହାନ୍ତି, ୟୁଜେମାଇଟ୍ର ପ୍ରିନ୍ସିପାଲ୍ ଆସିନାହାନ୍ତି, ରାୟଗଡ଼ା କଲେଜର ପ୍ରିନ୍ସିପାଲ୍ ଆସିନାହାନ୍ତି, ଯେତେ ବଡ଼ ଇନଷ୍ଟିଟ୍ୟୁସନର ପ୍ରିନ୍ସିପାଲ୍ ଆସିନାହାନ୍ତି। ତାଙ୍କେ ହେଲେ ଜଣା ଫାଲତୁ ଜିନିଷଟା କିଛି ନେବାର ନାହିଁ। ଆଉ ଯାହାକୁ ଚାକିରି ମିଳିବ 6 ମାସ ଛାଡ଼ିକି ପଳାଇବ କି ପାଇଲେ। ମୁଁ ଏ ଜିନିଷଟା କହୁଛି, ଯାହାକେ ହେଲେ ଚାକିରି ମିଳୁଛି ତାକୁ କହୁଛନ୍ତି ଟ୍ରେନିଂ ଦେବୁ, ତାପରେ ଦେବୁ ରହିବା ଖାଇବା ଦେବୁ, ଭଲ କେୟାର ନେବୁ, ଦରମା ଦେବୁ। ଚାକିରି ଟ୍ରେନିଂ ଗଲା ପରେ କିଏ ଜଣେ ପାର୍କାକୁ ପଚାରିବେନି ଆଜ୍ଞା। ମୁଁ ଲିଟରାଲି କହୁଛି, କିଏ ଜଣେ ପଚାରୁନାହାନ୍ତି ପଇସାକୁ ହେଲା। ତାଙ୍କେ ଯାଇକି 12 ଘଣ୍ଟା କହିକି 14-15 ଘଣ୍ଟା କାମ କରିଦେଉଛନ୍ତି। ଗୋଟେ ଲୋକ ଇଣ୍ଡିଆରେ ଆଭରେଜ୍ ଟାଇମ୍ କାମ କରିବା ଯାଉଛି 8 ଘଣ୍ଟା, ଆଙ୍କେ 12-14 ଘଣ୍ଟା କାମ କରିକି ସେ 10,000 ସେଟା କେଉଁ ଗୋଟେ ଜଙ୍ଗଲରେ ଦେବେ, ନହେଲେ ସିଟିରେ ଦେଲେ ସିଟିରେ ତ ଚଳିବାର ନାହିଁ, ଆପଣ ଜଣା। ତ ତାଇଁ ଲାଗି ଏ ଜିନିଷଟା ମୁଁ ଲିଟରାଲି କହୁଛି ବେକାର। ଓକେ, ଆପଣ କିଏ କେତେ ଖରାପ ଭାବିଲେ ମୁଁ କିଛି କହିପାରିବିନି। ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ଏ ଷ୍ଟେଟ୍ରେ ଏକା ପଢ଼ିଛି, ବଢ଼ିଛି, ମୁଁ ଏ ଲୋକାଲିଟିରେ ଅଛି। ତ ମୋର ଯେତିକି ରାଇଟ୍ସ ମୁଁ ସେ ରାଇଟ୍ସରେ କହୁଛି, ପୁରା ବେକାର। ଯଦି କିଛି ଭଲ କରିପାରିବ ବୋଇଲେ ପିଲାମାନଙ୍କୁ ଶିକ୍ଷା ତ ଭଲ ଦିଅ, ଯେଉଁ ଶିକ୍ଷା ଦେବେ ସେଟା ବହୁତ ଭଲରେ ଦିଅ, ସେଟା ଆକ୍ଚୁଆଲି ନିଶ୍ଚୟ ଦରକାର ଆମ ସମସ୍ତଙ୍କୁ। ଯେମିତିକି ଆପଣ କୋଶ୍ଚିନ୍ ରହିଲା, ମୁଁ କହୁଛି ମୁଁ ଅଲରେଡ଼ି ବହୁତ କମ୍ପାନୀରେ ଆପ୍ଲାଏ କରିଛି, ମୋ ଚାକିରି ହେଲେ ମିଳିଛି। ଆମର ୱିପ୍ରୋ କମ୍ପାନୀରେ ମୋ ଚାକିରି ମିଳିଛି, ବଟ୍ ୱିପ୍ରୋ ବାଲା ମୋତେ ଜଏନିଂ ଦେଇନି ବର୍ଷା ହେଲା। ଓକେ, ତାର ମିନିଂ କ'ଣ? ୱିପ୍ରୋ କ'ଣ ମୋତେ ଅଫର୍ ଲେଟର୍ ମୋ ହାତରେ ଅଛି, ମୋ ମୋବାଇଲରେ ଏବେ ଅଛି। ତ କଥା କ'ଣ, ମୋର ବହୁତ ପିଲାମାନେ ଅଛନ୍ତି ରାସ୍ତାରେ। ତ କଥା କ'ଣ ବୋଇଲେ କମ୍ପାନୀ କହିବାକୁ ଚାହୁଁଛି କ'ଣ, ତମେ ଯୋଗ୍ୟ ଅଛ ବଟ୍ ଆମେ ଚାକିରି ଦେବୁନି। ପ୍ରାଇଭେଟ୍ କମ୍ପାନୀ କଥା ଓକେ ବୁଝିପାରୁଛି, ଗୋଟେ ପ୍ରାଇଭେଟ୍ କମ୍ପାନୀ ଗୋଟେ କଥା କହିଦେଲା କି ତମେ ଯୋଗ୍ୟ ଅଛ ବଟ୍ ଆମେ ଚାକିରି ଦେବୁନି। ଗଭର୍ଣ୍ଣମେଣ୍ଟ ଯଦି ଏ କାମ କଲା ଆମେ କୁଆଡ଼େ ଯିବୁ? ପ୍ରାଇଭେଟ୍ କମ୍ପାନୀ ସେ ତା ପ୍ରଫିଟ୍ ଦେଖିବ, ଗଭର୍ଣ୍ଣମେଣ୍ଟ କାହା ପାଇଁ ଅଛି? ପିଲାମାନଙ୍କ ପାଇଁ ଅଛି। ତ ପିଲାମାନଙ୍କ ପାଇଁ ତ ଦେଖିବାକୁ ପଡ଼ିବ ନା। ପିଲାମାନଙ୍କୁ ତାଙ୍କ ଯୋଗ୍ୟ ହିସାବରେ, ତାଙ୍କ ସ୍କିଲ୍ ସେଟ୍ ହିସାବରେ ଦିଅନ୍ତୁ, ନହେଲେ ତାଙ୍କୁ ସେ ସ୍କିଲ୍ ଦିଅନ୍ତୁ କି ତାଙ୍କେ ଆଗକୁ ବଢ଼ିପାରିବେ। ମୁଁ ତା ପାଇଁ ଗୋଟେ କଥା କହିବାକୁ ଚାହୁଁଛି, ଏବେ ଆପଣ କଲେକ୍ଟର ଅଫିସକୁ ଯାଆନ୍ତୁ, ସେ ପିଲାର ନାଁ ପଚାରନ୍ତୁ, ପିଲାର ନାଁ ହେଲେ ଜାଣିନଥିବେ, ମୁହଁ ହେଲେ ଚିହ୍ନି ପାରିବେନି। ଏସବୁ ହେଉଛି ବେକାର ଜିନିଷ, ଡ୍ରାମା। ମୁଁ ଲିଟରାଲି କହୁଛି ଡ୍ରାମା। ଆସିଲେ ଷ୍ଟେଜ୍ ଆଗରୁ କହିଦେବେ, ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଏ ପିଲାକୁ ଏମିତି କହିଦେବା ଅଛି, ତାପରେ ହେଇଯିବା ଅଛି। ସେତିକା ସେ ପିଲାକୁ ଏବେ ଆପଣ ଯିବେ କଲେକ୍ଟର ମ୍ୟାଡ଼ାମ୍ ପାଖକୁ, ମ୍ୟାଡ଼ାମ୍ ଆଜି ସକାଳୁ ଗୋଟେ ପିଲାକୁ ଆପଣ କରିଥିଲି, ସେ କେଉଁ ITI ବୋଲି ପଚାରିଲେ କହିପାରିବେନି। ITIର ଫୁଲ୍ ଫର୍ମ କଲେକ୍ଟର ଜାଣିଥିବେ, ବଟ୍ କେଉଁ ITI, କେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ତାର ନାଁ ଜାଣିନଥିବେ, ସେଟା ପ୍ରିନ୍ସିପାଲ୍ କିଏ ଜାଣିନଥିବେ। ଦେଖନ୍ତୁ, ପିଲା ଆଗକୁ ବଢ଼ୁଛି, ସେଟା ତାର ସ୍କିଲ୍ ହେଲା। ମୁଁ ଲିଟରାଲି କହିପାରିବି ଏଠୁ ପିଲା ଆଗକୁ ବଢ଼ିଛି ବୋଲି ମୁଁ କହିବିନି, ମୁଁ ଲିଟରାଲି ଲେଖିକି ଦେଇଦେବି ହେଇନଥିବ। ପିଲା ନିଜ କଷ୍ଟରେ ଆଗକୁ ବଢ଼ିଛି। ମୁଁ ହେଲେ ମୋ ନିଜ କଷ୍ଟରେ ଆଗକୁ ଯେମିତି ବଢ଼ିଛି, ସିଏ ହେଲେ ସେ ତା ନିଜ କଷ୍ଟରେ ଆଗକୁ ବଢ଼ିଛି। ଏ ଜବ୍ ଫେୟାର ଲାଗି ତାକୁ ଜବ୍ ମିଳିବା, ଏଇଟା ସବୁ ମିଛା କଥା ହେଲା, ଖାଲି ଶୋ ଅଫ୍।